ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଘର ଦୋକାନ ଭଙ୍ଗା ରୁଜାର ଦୃଶ୍ୟ ଦେଖୁଛନ୍, ସେଟା ଅଛେ ବରପାଲି ଜଗନ୍ନାଥ ନଗର। ରେଲୱେ ଫ୍ଲାଏଓଭର ବ୍ରିଜ ନିର୍ମାଣ ଲାଗି ଉକ୍ତ ଭଙ୍ଗା ରୁଜା ଚାଲିଛେ। 25 ଏପ୍ରିଲ ଦିନେ ଭଙ୍ଗା ରୁଜା ଆରମ୍ଭ ହେଇଥିଲା, ଅର୍ଥାତ୍ ପ୍ରାୟ 2 ମାସ ହେବାକେ ଯାଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପ୍ରଗତି ନାଇଁ ଦିଶବାର। ଲୋକେ ଅନ୍ଧାରେ ଅଛନ୍ ଯେ କାମ କେବେ ଆରମ୍ଭ ହେବା ଆଉ ସରବା। ଇ ବାବଦ ଆମେ ପ୍ରଶାସନ ତରଫରୁ ଯାହା ସୂଚନା ପାଇଛୁଁ ଯେ ଆଉ 15 ନୁ 20 ଦିନ ପରେ କାମ ଆରମ୍ଭ ହେବାର ଆଶା ରହିଛେ। ଟେଣ୍ଡର ହେଇକରି ଫାଇଲ ସରକାର ପାଖକେ ଯାଇଛେ। ସେନୁ ଆସିଲା ପରେ ଠିକେଦାର ସାଙ୍ଗେ ଚୁକ୍ତିନାମା ହେବା, ତାର ପରେ କାମ ଆରମ୍ଭ ହେଇଯିବା। ଠିକା ପାଇଛନ୍ ସମ୍ବଲପୁରର ପବନ ଅଗ୍ରୱାଲ, ଯାହା ସୂତ୍ର କହୁଛେ। ଅନ୍ୟ ଆଡ଼େ ବରପାଲିର ବଢ଼େଟେ ସମସ୍ୟା ଅଛେ ସରକାରୀ ଡାକ୍ତରଖାନାର। ଆପଣ ଯେନ୍ ଭଙ୍ଗାରୁଜା ଦୃଶ୍ୟ ଦେଖୁଛନ୍, ସେଟା ଅଛେ ଡାକ୍ତରଖାନାର 100 ବର୍ଷ ପୁରୁଣା ବିଲ୍ଡିଂ। ବରପାଲି ଡାକ୍ତରଖାନାକେ 5T ଅନ୍ତର୍ଗତ ସାମିଲ କରାଯାଇଛେ। ଗତ ଫେବୃଆରୀ ମାସରେ କାମ ଆରମ୍ଭ ହେବାର ଥିଲା, କିନ୍ତୁ ଆରମ୍ଭ ହେଲା ଜୁନ୍ ମାସେ। ତ ସେହି ଦୁଇଟା ବଡ଼ ସମସ୍ୟାକେ ନେଇକରି ଆମେ କଥା ହେଲୁ ମନ୍ତ୍ରୀ ରୀତା ସାହୁଙ୍କର ସାଙ୍ଗେ। ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ। ମ୍ୟାଡ଼ାମ, ବରପାଲିରେ ଦୁଇଟା ବହୁତ ବଡ଼ ସମସ୍ୟା ରହିଛେ। ଗୋଟେ ହଉଛେ ରେଲୱେ ଫ୍ଲାଏଓଭର ଆଉ 2 ନମ୍ବର ହଉଛେ ବରପାଲି ସରକାରୀ ଡାକ୍ତରଖାନା। ରେଲୱେ ଫ୍ଲାଏଓଭର କେତେ ଦିନ ଆଉ ଲାଗ୍ବା? ଯେନ୍ ଭଙ୍ଗାରୁଜା ହେବାର ଥିଲା ହେଇଗଲା, ତଥାପି କାମ ଆଗକେ ନାଇଁ ବଢ଼ବାର୍। ଆପଣ କାଣା କହୁଛନ୍?
ବରପାଲି ଫ୍ଲାଏଓଭରର ପ୍ରସ୍ତୁତି ସରିଗଲାନ, ବହୁତ ଜଲ୍ଦି କାମ ଆରମ୍ଭ ହେବା। ଆଉ ଏଠାନେ ଯେନ୍ ଆମର୍ ପଞ୍ଚାୟତ ଏରିଆ ମାନେ ତାଙ୍କର୍ ଯାତାୟାତ କରବାର୍ ଲାଗି ତାଙ୍କର୍ ହସ୍ପିଟାଲ କାମରେ ବହୁତ ଅସୁବିଧା ହଉଛେ। ଏଇଟା ଏଥିରେ ସମାଧାନ ବହୁତ ଜଲ୍ଦି ହେବା ଆଉ ଆମର ସମସ୍ତ ଜନସାଧାରଣ ଉପକୃତ ହେବେ।
ଅତି ଶୀଘ୍ର ବେଲେ କେତେ ଶୀଘ୍ର ଏଟା କହିବେ?
ଗଭର୍ଣ୍ଣମେଣ୍ଟର ପ୍ରସ୍ତୁତି ଚାଲିଛି, ଖୁବ୍ ଶୀଘ୍ର ସେଥିର ସମାଧାନ ହେବ। ଆଉ ସମାଧାନ ମାନେ ପ୍ରୋସେସଟା ଚାଲିଛି, ପ୍ରୋସେସ୍ ହେଲା କି ନାଇଁ କାମ ଆରମ୍ଭ ହେବ।
ଆଚ୍ଛା, ବରପାଲି ସରକାରୀ ଡାକ୍ତରଖାନାର ପୁରୁଣା ବିଲ୍ଡିଂ 100 ବରଷ ପୁରୁଣା, ସେଟା ଭଙ୍ଗାରୁଜା ଚାଲିছে और ମଝିରେ ଯାହା ସୂଚନା ମିଳିଥିଲା କି 5T hospital ହେବା କହିକିରି, ବୋଲେ ତାର ବିଷୟରେ କାଣା କହିବେ? ଡାକ୍ତରମାନଙ୍କର ବି ବହୁତ ଅଭାବ ରହିଛେ, ତାର ବିଷୟରେ କାଣା କହିବେ?
ଆମର ବରପାଲି ହସ୍ପିଟାଲକୁ 5Tରେ ନିଆଯାଇଛି। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଉ କାମ ଚାଲିଛି, ଡକ୍ଟର ବି ପ୍ରାୟ ବରଗଡ଼ ଡିଷ୍ଟ୍ରିକ୍ଟ 36ଟା ଡକ୍ଟର MBBS ଦିଆହେଇଛି। ଆଉ ଡକ୍ଟରମାନେ ବି ଅଲରେଡ଼ି ପୋଷ୍ଟିଂ ମାନେ ଦେଇଦେଲେନ। ଡକ୍ଟରର ଅସୁବିଧା ବି ନାଇଁ ରହେ ଆଗାମୀ ଦିନରେ, ଆମର ବିଲ୍ଡିଂ ବି ସୁରକ୍ଷିତ ରହେବା ଆଉ ପେସେଣ୍ଟମାନଙ୍କର ବି ସୁବିଧା ହେବା।
26 ତାରିଖ ଦିନେ ବରପାଲିରେ 5T ସଚିବ VK Pandian ଆସୁଛନ୍, ସେ ବିଷୟରେ ଆପଣଙ୍କର କାଣା କାଣା ପ୍ରସ୍ତୁତି ଚାଲିଛି କହିବେ?
ଆସନ୍ତା 26 27ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ VK ପାଣ୍ଡିଆନର ଗସ୍ତ ଅଛି ଆମର ବରଗଡ଼ ଜିଲ୍ଲା। ଆଉ ପ୍ରତି କନଷ୍ଟିଚୁଏନ୍ସିରେ ତାଙ୍କର କିଛି ମାନେ ରିଭ୍ୟୁ ନେବେ ତାଙ୍କର 5T ଉପରେ। ଆଉ ନିଶ୍ଚିତ ଭାବରେ ଆମର ଅଞ୍ଚଳବାସୀ ତଥା ବରଗଡ଼ ଜିଲ୍ଲାବାସୀ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଲାଗିଛନ୍ତି।
ଆମର ତରଫରୁ କିଛି କିଛି ଡିମାଣ୍ଡ ରହିଛେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର 5T ସଚିବ ଯାହା ତାଙ୍କର କାର୍ଯ୍ୟକ୍ରମ ଲାଗି ଆସିଛନ୍, ସେ କାର୍ଯ୍ୟକ୍ରମ ଲାଗି ଆମର ଅଞ୍ଚଳବାସୀ ପ୍ରସ୍ତୁତ ଚାଲିଛି। ତାଙ୍କର ମାନେ ଯାହା ଅସୁବିଧା ସୁବିଧା ଜଣାବେ।